ହ୍ୟାଲୋ ଫ୍ରେଣ୍ଡସ୍, ପ୍ରଶ୍ନ ନମ୍ବର 1, କେଉଁ ଜୀବ 12 କିଲୋମିଟର ଦୂରରୁ ପାଣିର ଅନୁସନ୍ଧାନ କରିପାରିଥାଏ? ଅପସନ୍ ଏ ଘୋଡ଼ା, ଅପସନ୍ ବି ହାତୀ, ଅପସନ୍ ସି ଓଟ, ଅପସନ୍ ଡି କଙ୍ଗାରୁ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ହାତୀ। ତ ଫ୍ରେଣ୍ଡସ୍, ହାତୀ 12 କିଲୋମିଟର ଦୂରରୁ ପାଣିର ଅନୁସନ୍ଧାନ କରିପାରିଥାଏ। ପ୍ରଶ୍ନ ନମ୍ବର 2, ଇନଷ୍ଟାଗ୍ରାମ କେଉଁ ଦେଶର company? Option A Bharat, option B ଚୀନ, option C Japan, option D America. ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ଆମେରିକା। ତ ଫ୍ରେଣ୍ଡସ୍, ଇନଷ୍ଟାଗ୍ରାମ ହେଉଛି ଆମେରିକା ଦେଶର କମ୍ପାନୀ। ପ୍ରଶ୍ନ ନମ୍ବର 3, ସାଇକେଲ ସର୍ବପ୍ରଥମେ କେଉଁ ଦେଶ ତିଆରି କରିଥିଲା? ଅପସନ୍ ଏ ଚୀନ, option B Bharat, option C Germany, option D Japan. ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ଜର୍ମାନୀ। ତ ଫ୍ରେଣ୍ଡସ୍, ଜର୍ମାନୀ ଦେଶ ସର୍ବପ୍ରଥମେ ସାଇକେଲ ତିଆରି କରିଥିଲା। ପ୍ରଶ୍ନ ନମ୍ବର 4, ଆଧାର କାର୍ଡ଼ ସର୍ବପ୍ରଥମେ କେଉଁ ରାଜ୍ୟରେ ବନାଯାଇଥିଲା? ଅପସନ୍ ଏ ଦିଲ୍ଲୀରେ, ଅପସନ୍ ବି ଗୁଜୁରାଟରେ, ଅପସନ୍ ସି ମହାରାଷ୍ଟ୍ରରେ, ଅପସନ୍ ଡି ରାଜସ୍ଥାନରେ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ମହାରାଷ୍ଟ୍ରରେ। ତ ଫ୍ରେଣ୍ଡସ୍, ମହାରାଷ୍ଟ୍ରରେ ସର୍ବପ୍ରଥମେ ଆଧାର କାର୍ଡ଼ ବନାଯାଇଥିଲା। ପ୍ରଶ୍ନ ନମ୍ବର 5, କେଉଁ ଫୁଲ 12 ବର୍ଷରେ ଥରେ ଫୁଟିଥାଏ? ଅପସନ୍ ଏ ପଦ୍ମ, ଅପସନ୍ ବି ଗୋଲାପ, ଅପସନ୍ ସି ହେନା, ଅପସନ୍ ଡି ନୀଳକୁରୁଞ୍ଜି। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ନୀଳକୁରୁଞ୍ଜି। ତ ଫ୍ରେଣ୍ଡସ୍, ନୀଳକୁରୁଞ୍ଜି ଫୁଲ 12 ବର୍ଷରେ ଥରେ ଫୁଟିଥାଏ। ପ୍ରଶ୍ନ ନମ୍ବର 6, ଭାରତର ସବୁଠାରୁ ଚଉଡ଼ା ନଦୀର ନାମ କ'ଣ? ଅପସନ୍ ଏ ବ୍ରହ୍ମପୁତ୍ର, ଅପସନ୍ ବି ଗୋମତୀ, option C Ganga, option D Chambal. ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ବ୍ରହ୍ମପୁତ୍ର। ତ ଫ୍ରେଣ୍ଡସ୍, ବ୍ରହ୍ମପୁତ୍ର ହେଉଛି ଭାରତର ସବୁଠୁ ଚଉଡ଼ା ନଦୀ। ପ୍ରଶ୍ନ ନମ୍ବର 7, ଗୌତମ ବୁଦ୍ଧ କେଉଁଠାରେ ମୃତ୍ୟୁବରଣ କରିଥିଲେ? Option A Sarnath, option B Bodh Gaya, option C Lumbini, option D Kushinagar. ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି କୁଶୀନଗର। ତ ଫ୍ରେଣ୍ଡସ୍, ଗୌତମ ବୁଦ୍ଧ କୁଶୀନଗରଠାରେ ମୃତ୍ୟୁବରଣ କରିଥିଲେ। ପ୍ରଶ୍ନ ନମ୍ବର 8, କେଉଁ ଜୀବ କାନ ସାହାଯ୍ୟରେ ମଧ୍ୟ ଦେଖିପାରିଥାଏ? ଅପସନ୍ ଏ କାଉ, ଅପସନ୍ ବି ବାଦୁଡ଼ି, ଅପସନ୍ ସି ଶୁଆ, ଅପସନ୍ ଡି ପାରା। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ବାଦୁଡ଼ି। ତ ଫ୍ରେଣ୍ଡସ୍, ବାଦୁଡ଼ି କାନ ସାହାଯ୍ୟରେ ମଧ୍ୟ ଦେଖିପାରିଥାଏ। ପ୍ରଶ୍ନ ନମ୍ବର 9, କେଉଁ ଦେଶର ଲୋକମାନେ ସୁନାର ଟଏଲେଟ୍ ବ୍ୟବହାର କରିଥାନ୍ତି? ଅପସନ୍ ଏ ରୁଷ, option B America, option C Indonesia, option D Saudi Arab. ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ସାଉଦି ଆରବ। ତ ଫ୍ରେଣ୍ଡସ୍, ସାଉଦି ଆରବର ଲୋକମାନେ ସୁନାର ଟଏଲେଟ୍ ବ୍ୟବହାର କରିଥାନ୍ତି। ପ୍ରଶ୍ନ ନମ୍ବର 10, ଟ୍ରେନ୍କୁ ଅଟକାଇବା ପାଇଁ କେଉଁ ରଙ୍ଗର ପତାକା ବ୍ୟବହାର କରାଯାଇଥାଏ? ଅପସନ୍ ଏ ହଳଦିଆ, ଅପସନ୍ ବି କଳା, ଅପସନ୍ ସି ନାଲି, ଅପସନ୍ ଡି ବାଇଗଣୀ। ଏହି ପ୍ରଶ୍ନର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ତ ଫ୍ରେଣ୍ଡସ୍, ଡେଲି ଏହିପରି ନୂଆ ନୂଆ କଥା ଜାଣିବା ପାଇଁ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍।